ନୂଆଦିଲ୍ଲୀଠାରେ ଆୟୋଜିତ ଚତୁର୍ଥ ୟୁଥ୍ ଆଇଡିଆଥନ୍ 2024 କାର୍ଯ୍ୟକ୍ରମରେ 100 ଜଣ ଯୁବ ଉଦ୍ଭାବକଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଯୋଡ଼ା ବିଲେଇପଦା ଅଞ୍ଚଳର ଅନ୍ତରିକ୍ଷ ଦାସ ସ୍ଥାନ ପାଇ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ସେ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସ୍ୱୟଂ ମହାନ୍ତି, ଅନ୍ତରିକ୍ଷ ଦାସ ଏବଂ ଅନନ୍ୟ ଭବନ ଏହି 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଆଇଆଇଟି ଦିଲ୍ଲୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 5000ରୁ ଅଧିକ ସ୍କୁଲରୁ ଆସିଥିବା ପ୍ରାୟ 1,80,000ରୁ ଅଧିକ ଯୁବ ଉଦ୍ଭାବକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏହି 3 ଜଣ ଛାତ୍ର ଜଳକୁ ରସାୟନ ମୁକ୍ତ ଜଳରେ ପରିଣତ କରିବା ପାଇଁ ଏକ ଛୋଟ ଯନ୍ତ୍ର ଉଦ୍ଭାବନ କରିଥିବା ବେଳେ ଏହି ଯନ୍ତ୍ରଟିକୁ ବେଷ୍ଟ ସୋସିଆଲ କ୍ୟାମ୍ପେନ୍ ପୁରସ୍କାର ମିଳିଥିଲା। ଏହି ପ୍ରତିଯୋଗିତାରେ ମୂଲ୍ୟାଙ୍କନ କରିବା ପାଇଁ ଆଇଆଇଟିର ପ୍ରଫେସର, ବିଭିନ୍ନ ବ୍ୟବସାୟିକ ସଂସ୍ଥା ଏବଂ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ସେମାନେ ବିଶ୍ୱାସଯୋଗ୍ୟତା, ସମ୍ଭାବ୍ୟତା, ପୁଞ୍ଜି ନିବେଶ ସମ୍ଭାବନା ଏବଂ ବିକଳନ ସମ୍ବନ୍ଧରେ ପ୍ରକଳ୍ପଗୁଡ଼ିକୁ ଯାଞ୍ଚ କରିଥିଲେ। ଆଇଆଇଟି ଦିଲ୍ଲୀର ରେଜଲ୍ଟ ହଲ୍ରେ ଏହି ଛାତ୍ରଛାତ୍ରୀମାନଙ୍କୁ ପଦକ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମେଣ୍ଟର ଦୁର୍ଯ୍ୟୋଧନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସେମାନେ ସଫଳତା ଅର୍ଜନ କରିପାରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପଟିର ନାମ ସେମାନେ ଭେରି ପିଓର ନାମକରଣ କରିଥିବା ବେଳେ ଏ ପ୍ରକଳ୍ପଟିକୁ ବିପୁଳ ସ୍ୱୀକୃତି ମିଳିପାରିଛି।